ନମସ୍କାର। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଭାରତବର୍ଷର ଗୌରବମୟ ଇତିହାସରେ ଅନେକ କାହାଣୀ ଲୁଚି ରହିଛି। ସେଇ ଲୁଚି ରହିଥିବା କାହାଣୀ ଭିତରୁ ଆମେ ବାଛି ବାଛି ଆଣିଛୁ ଅନେକ ରୋଚକ କାହାଣୀ ଖାସ୍ ଆପଣମାନଙ୍କ ପାଇଁ। ଆଜି ଆସନ୍ତୁ ଶୁଣିବା ସତ୍ୟବତୀଙ୍କ ଉପରେ ଆଧାରିତ ଏଇ ମନଛୁଆଁ କାହାଣୀଟି, ଯାହାର କଣ୍ଠଦାନ କରିଛନ୍ତି ସୁଜାତା ପଟ୍ଟନାୟକ।
ସତ୍ୟବତୀଙ୍କ ଜନ୍ମ। ଦ୍ୱାପର ଯୁଗରେ ବସୁ ନାମକ ଜଣେ ଧର୍ମପରାୟଣ ରାଜା ଥିଲେ। ଦେବରାଜ ଇନ୍ଦ୍ରଙ୍କ ପରମ ଭକ୍ତ ରାଜା ବସୁ ତାହାଙ୍କ ନିର୍ଦ୍ଦେଶ ଅନୁସାରେ ଚେଦି ରାଜ୍ୟର ସ୍ଥାପନା କରି ରାଜ୍ୟ ଶାସନ କରୁଥିଲେ। ବହୁ ଭଲ ଗୁଣର ଅଧିକାରୀ ହୋଇଥିଲେ ମଧ୍ୟ ବସୁଙ୍କଠାରେ ଶିକାର କରିବାର କୁଅଭ୍ୟାସ ଥିଲା। ନିଜ ଶିକାର ଅଭ୍ୟାସ ଲାଗି ବହୁତ ଗୁଡ଼ାଏ ଜୀବଙ୍କ ପ୍ରାଣହାନି ହୋଇଥିବା କଥା ହୃଦୟଙ୍ଗମ କରି ରାଜା ବସୁ ରାଜକୀୟ ଜୀବନର ସମସ୍ତ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ଏକାନ୍ତରେ ତପସ୍ୟା କରିବାକୁ ଚାଲିଗଲେ। ରାଜାଙ୍କୁ ତପସ୍ୟାରୁ ବିରତ କରିବା ଉଦ୍ଦେଶ୍ୟରେ ଇନ୍ଦ୍ର ତାହାଙ୍କ ସମ୍ମୁଖରେ ପ୍ରକଟ ହୋଇ ତାଙ୍କୁ ସମସ୍ତ ପ୍ରକାର ବରଦାନର ପ୍ରଲୋଭନ ଦେଖାଇବାକୁ ଲାଗିଲେ। ଏପରିକି ସେ ବସୁଙ୍କୁ ପ୍ରରୋଚିତ କରିବା ଲାଗି ତାଙ୍କୁ ମର୍ତ୍ତ୍ୟପୁରର ଇନ୍ଦ୍ର ବୋଲି କହି ସମ୍ବୋଧନ ମଧ୍ୟ କଲେ। ହେ ରାଜର୍ଷି, ତୁମ ତପସ୍ୟାରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଅଛି। ଏଥିପାଇଁ ମୁଁ ତୁମକୁ ବରଦାନ ସ୍ୱରୂପ ଗୋଟିଏ ଅଲୌକିକ ରଥ ଏବଂ ଦୈବୀ ଶକ୍ତିରେ ପରିପୂର୍ଣ୍ଣ ଇନ୍ଦ୍ରମାଳା ପ୍ରଦାନ କରିବାକୁ ଚାହୁଁଛି। ଏହି ରଥଟି ବିଜୁଳି ବେଗରେ କେଉଁଠିକୁ ବି ଯିବାରେ ସମର୍ଥ ଏବଂ ଏହି ମାଳଟିରେ ଥିବା ଫୁଲଗୁଡ଼ିକ କେବେ ମଧ୍ୟ ମଉଳିବ ନାହିଁ। ଏହି ଦୁଇଟି ଦୁର୍ମୂଲ୍ୟ ଉପହାର ବ୍ୟତୀତ ମୁଁ ତୁମକୁ ଗୋଟିଏ ବାଉଁଶ ନିର୍ମିତ ବାଡ଼ିଟିଏ ମଧ୍ୟ ପ୍ରଦାନ କରିବି, ଯାହାକି ମୋହରି ସ୍ୱରୂପ ରୂପରେ ସର୍ବଦା ତୁମର ଏବଂ ତୁମ ରାଜ୍ୟର ରକ୍ଷା କରିବ। ରାଜା ବସୁଙ୍କୁ ବରଦାନ ପ୍ରଦାନ କରିବା ସମୟରେ ଦେବରାଜ କହିଲେ। ଏହିପରି ଇନ୍ଦ୍ରଙ୍କଠାରୁ ବରଦାନ ପ୍ରାପ୍ତ କରି ରାଜା ବସୁ ପୁନଃ ନିଜ ରାଜ୍ୟକୁ ଫେରି ଆସିଲେ ଏବଂ ଇନ୍ଦ୍ରଙ୍କ ଦ୍ୱାରା ଦିଆଯାଇଥିବା ସେହି ବାଉଁଶ ଦଣ୍ଡଟିକୁ ମାଟିରେ ପୋତି ସ୍ୱର୍ଣ୍ଣ, ରୌପ୍ୟ, ପୁଷ୍ପ ଆଦିରେ ସଜ୍ଜିତ କରି ତାହାର ବିଧିପୂର୍ବକ ପୂଜା କରିବାକୁ ଲାଗିଲେ। ପୂଜା ସମୟରେ ଇନ୍ଦ୍ର ଗୋଟିଏ ହଂସର ରୂପରେ ଆସି ତାହାଙ୍କ ଭୋଗ ଗ୍ରହଣ କରିଥିଲେ। ଏହିପରି କିଛି ବର୍ଷ ଗଲା ପରେ ରାଜାଙ୍କୁ ପାଞ୍ଚୋଟି ପୁତ୍ର ପ୍ରାପ୍ତ ହେଲେ। ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ବୃହଦ୍ରଥ ମଗଧ ରାଜ୍ୟର ପ୍ରତିଷ୍ଠାତା ତଥା ଜରାସନ୍ଧଙ୍କ ପିତା ଥିଲେ। ସେହିପରି ଅନ୍ୟ ଏକ ପୁତ୍ର ପ୍ରତ୍ୟାଗ୍ରହ ସମୟକ୍ରମେ ଚେଦି ରାଜ୍ୟର ରାଜା ହୋଇଥିଲେ, ଯାହାଙ୍କ ବଂଶରେ ଶିଶୁପାଳ ଜନ୍ମ ନେଇଥିଲା। ତାଙ୍କ କନିଷ୍ଠ ଭ୍ରାତା କୁଂସବ ଥିଲେ, ଯିଏକି ପରେ ମଣିବାହନ ନାମରେ ପ୍ରସିଦ୍ଧ ହୋଇଥିଲେ। ଏତଦ୍ବ୍ୟତୀତ ଶେଷ ଦୁଇ ପୁତ୍ର ମବେଳ ଏବଂ ଯଦୁ ବିଭିନ୍ନ ରାଜ୍ୟର ଉତ୍ତରାଧିକାରୀ ରୂପରେ ନିଯୁକ୍ତ ହୋଇଥିଲେ। ସର୍ବଦା ଇନ୍ଦ୍ରଙ୍କ ଦ୍ୱାରା ଦିଆଯାଇଥିବା ରଥରେ ବସି ଆକାଶ ମାର୍ଗରେ ପରିକ୍ରମା କରୁଥିବା ହେତୁ ରାଜା ବସୁଙ୍କ ଅନ୍ୟ ନାମ ଉପରିଚର, ଅର୍ଥାତ୍ ଉପରେ ଉପରେ ବିଚରଣ କରୁଥିବା ରାଜା ଭାବରେ ନାମିତ ହେଲା। ଏହିପରି ଦିନେ ଆକାଶ ମାର୍ଗରେ ବୁଲୁଥିବା ସମୟରେ ବସୁଙ୍କ କାନରେ ଶୁକ୍ତିମତୀ ନଦୀଙ୍କ ଆକୁଳ କ୍ରନ୍ଦନ ପଡ଼ିଲା। ଶୁକ୍ତିମତୀଙ୍କୁ କୋଳାହଳ ନାମକ ଏକ ପର୍ବତ ବଳପୂର୍ବକ ଆଲିଙ୍ଗନ କରି ରଖିଥିବାରୁ ସେ ତାହାଠାରୁ ମୁକ୍ତି ଚାହୁଁଥିଲେ। ସୁତରାଂ ରାଜା ବସୁ କୋଳାହଳ ପର୍ବତକୁ ଲାତଟିଏ ମାରି ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ, ଯାହା ଫଳରେ କି ଶୁକ୍ତିମତୀ ନଦୀ ତାହାର ବନ୍ଧନରୁ ମୁକୁଳି ଯାଇଥିଲେ। କୋଳାହଳ ଏବଂ ଶୁକ୍ତିମତୀଙ୍କ ସଙ୍ଗମରୁ ଏକ ଯୋଡ଼ା ଯୁବକ ଯୁବତୀଙ୍କ ଉତ୍ପତ୍ତି ହୋଇଥିଲା। ଯୁବକଟିକୁ ରାଜା ନିଜ ସେନାର ସେନାପତି ଭାବରେ ଏବଂ ଗିରିକା ନାମ୍ନୀ ସେହି ସୁନ୍ଦରୀ ଯୁବତୀଟିକୁ ନିଜ ରାଣୀ ଭାବରେ ଗ୍ରହଣ କରିଥିଲେ। ଦିନେ ରାଣୀ ଗିରିକା ବେଶ ଶୃଙ୍ଗାର କରି ରାଜା ବସୁଙ୍କ ଶୟନ କକ୍ଷକୁ ଆସୁଥିବା ବେଳେ ସେଠାରେ ବସୁଙ୍କ ପିତୃପୁରୁଷ ଆବିର୍ଭୂତ ହୋଇ ତାଙ୍କୁ ତୁରନ୍ତ ହରିଣଟିଏ ଶିକାର କରି ଆଣିବା ପାଇଁ ଆଦେଶ ଦେଲେ। ପିତୃପୁରୁଷଙ୍କ ଆଜ୍ଞାର ପାଳନ କରି ରାଜା ତତ୍କ୍ଷଣାତ୍ ଶିକାର କରିବା ଉଦ୍ଦେଶ୍ୟରେ ବଣ ମଧ୍ୟକୁ ଚାଲିଗଲେ। ତେବେ ଯିବା ସମୟରେ ନିଜ ଦିବ୍ୟ ସୁନ୍ଦରୀ ପତ୍ନୀଙ୍କ ବିଷୟରେ ଚିନ୍ତା କରି କରି ଉତ୍ତେଜିତ ହୋଇଯାଇଥିବା ରାଜାଙ୍କ ବୀର୍ଯ୍ୟକ୍ଷରଣ ହୋଇଗଲା। ରାଜା ବସୁ ତାହାକୁ ଗୋଟିଏ ପତ୍ରରେ ରଖି ଚିଲଟିଏ ଦ୍ୱାରା ନିଜ ପତ୍ନୀଙ୍କ ପାଖକୁ ପଠାଇଦେଲେ।
ତେବେ ରାଣୀ ଗିରିକାଙ୍କ ପାଖକୁ ଯିବା ସମୟରେ ରାସ୍ତାରେ ଅନ୍ୟ ଏକ ଚିଲ ଏହି ଚିଲଟିକୁ ପତ୍ରରେ ମାଂସ ନେଇଯାଉଥିବା କଥା ଭାବି ତାହା ଉପରକୁ ଆକ୍ରମଣ କରିଦିଏ। ଦୁହିଁଙ୍କ ଲଢ଼େଇ ସମୟରେ ବୀର୍ଯ୍ୟ ଥିବା ପତ୍ରଟି ଯମୁନା ନଦୀରେ ପଡ଼ିଯାଏ। ସେହି ସମୟରେ ଯମୁନା ନଦୀରେ ଅଦ୍ରିକା ନାମକ ଜଣେ ଅପ୍ସରୀ କୌଣସି ଅଭିଶାପ କାରଣରୁ ମୀନ ରୂପରେ ବାସ କରୁଥାନ୍ତି। ସେହି ମତ୍ସ୍ୟରୂପୀ ଅଦ୍ରିକା ବସୁଙ୍କ ବୀର୍ଯ୍ୟକୁ ଗ୍ରହଣ କରି ଗର୍ଭବତୀ ହୋଇଯାଆନ୍ତି। ଯେତେବେଳେ ମତ୍ସ୍ୟଜୀବୀମାନେ ସେହି ମତ୍ସ୍ୟରୂପୀ ଅଦ୍ରିକାଙ୍କୁ ଧରନ୍ତି, ତାହାଙ୍କ ଗର୍ଭରୁ ଗୋଟିଏ ପୁତ୍ର ଏବଂ ଗୋଟିଏ କନ୍ୟା ସନ୍ତାନଙ୍କ ଜନ୍ମ ହୁଏ। ସନ୍ତାନ ଜନ୍ମ କରି ସାରିବା ପରେ ଅଦ୍ରିକା ନିଜ ଅଭିଶାପ ଏବଂ ମତ୍ସ୍ୟଯୋନିରୁ ମୁକ୍ତି ପାଇ ସ୍ୱର୍ଗଲୋକ ଗମନ କରନ୍ତି। ଏହିସବୁ ଦୃଶ୍ୟ ଦେଖି କିଂକର୍ତ୍ତବ୍ୟ ବିମୂଢ଼ ମତ୍ସ୍ୟଜୀବୀମାନେ ଦୁଇଜଣଯାକ ଶିଶୁଙ୍କୁ ସାଙ୍ଗରେ ନେଇ ରାଜା ଉପରିଚରଙ୍କ ପାଖକୁ ଯାଆନ୍ତି। ରାଜା ନିଜ ପୁତ୍ରକୁ ଗ୍ରହଣ କରନ୍ତି ଏବଂ ମତ୍ସ୍ୟ ପେଟରୁ ଜନ୍ମ ନେଇଥିବାରୁ ତାହାର ନାମ ମତ୍ସ୍ୟ ରଖନ୍ତି। ଏହି ମତ୍ସ୍ୟ ହିଁ ପରେ ମତ୍ସ୍ୟ ରାଜ୍ୟର ସ୍ଥାପନା କରନ୍ତି, ଯେଉଁଠାରେ କି ପାଣ୍ଡବମାନେ ନିଜ ଅଜ୍ଞାତବାସର ସମୟ ବିତାଇଥିଲେ। ଏହାପରେ ରାଜା କନ୍ୟାଟିର ନାମ ସତ୍ୟବତୀ ରଖନ୍ତି ଏବଂ ତାହାକୁ ଅନେକ ଉପହାର ଦେଇ ମତ୍ସ୍ୟଜୀବୀକୁ ଦେଇଦିଅନ୍ତି। ମତ୍ସ୍ୟଜୀବୀ ସତ୍ୟବତୀଙ୍କୁ ନିଜର ପାଳିତ କନ୍ୟା ଭାବରେ ଗ୍ରହଣ କରିନିଏ। ଅଦ୍ରିକା ଅପ୍ସରୀର ଗର୍ଭରୁ ଜନ୍ମ ନେଇଥିବାରୁ ସତ୍ୟବତୀ ମଧ୍ୟ ନିଜ ମାଙ୍କ ପରି ଅତ୍ୟନ୍ତ ସୁନ୍ଦରୀ ହୋଇଥିଲେ। ତେବେ ମତ୍ସ୍ୟ ପେଟରୁ ଉତ୍ପନ୍ନ ହୋଇଥିବାରୁ ତାହାଙ୍କ ଶରୀରରୁ ସର୍ବଦା ମତ୍ସ୍ୟର ଦୁର୍ଗନ୍ଧ ଆସୁଥିଲା, ଯେଉଁଥିପାଇଁ କି ସତ୍ୟବତୀଙ୍କ ଅନ୍ୟ ନାମ ମତ୍ସ୍ୟଗନ୍ଧା ମଧ୍ୟ ଥିଲା। ଏହିପରି କାଳକ୍ରମେ ନିଜ ପାଳିତ ପିତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସତ୍ୟବତୀ ଯମୁନା ନଦୀରେ ନୌକାଚାଳନା କରିବାକୁ ଲାଗିଲେ। ଏହାପରେ ଦିନେ ସେହି ସ୍ଥାନ ଦେଇ ଯାଉଥିବା ସମୟରେ ମହର୍ଷି ବଶିଷ୍ଠଙ୍କ ପୌତ୍ର ତଥା ଶକ୍ତିମୁନିଙ୍କ ପୁତ୍ର ପରାଶରଙ୍କ ଭେଟ ସତ୍ୟବତୀଙ୍କ ସହ ହୁଏ। ସତ୍ୟବତୀଙ୍କ ରୂପରେ ମୋହିତ ହୋଇ ଋଷି ପରାଶର ତାହାଙ୍କୁ ଆଲିଙ୍ଗନ କରିବାକୁ ଇଚ୍ଛା ପ୍ରକଟ କରନ୍ତି। ତେବେ ସେଠାରେ ନଦୀର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଲୋକ ଥିବାରୁ ନିଜ ନାରୀ ସୁଲଭ ଲଜ୍ଜାରେ ସତ୍ୟବତୀ ପରାଶରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦିଅନ୍ତି। ଲୋକଙ୍କ ଆଢ଼ୁଆଳରୁ ବଞ୍ଚି ରହି ସତ୍ୟବତୀଙ୍କ ସହ ପ୍ରେମ ବିହାରରେ ଲିପ୍ତ ହେବାକୁ ପରାଶରଙ୍କ ଇଚ୍ଛା ତାଙ୍କୁ ଏହି କାର୍ଯ୍ୟ ଲାଗି ଅନ୍ୟ ଉପାୟ ସନ୍ଧାନ କରିବାକୁ ପ୍ରରୋଚିତ କରେ। ସୁତରାଂ ସେ ଯମୁନା ନଦୀ ମଝିରେ ଗୋଟିଏ ଦ୍ୱୀପର ରଚନା କରି ତାକୁ ଘନ କୁହୁଡ଼ିରେ ଆଚ୍ଛାଦିତ କରିଦିଅନ୍ତି, ଯେପରିକି ଅନ୍ୟ କେହି ସେମାନଙ୍କୁ ପ୍ରେମ ବିହାର କରୁଥିବା ସମୟରେ ଦେଖିପାରିବେ ନାହିଁ। ହେ ସୁନ୍ଦରୀ, ଆଉ ତ କୌଣସି ସମସ୍ୟା ନାହିଁ। ଆସ, ମୋ ଆଲିଙ୍ଗନକୁ ସ୍ୱୀକାର କର। ପ୍ରେମ ନିବେଦନ କରି ଋଷି ପରାଶର କହିଲେ, ହେ ଋଷିବର, ଆପଣଙ୍କ ସହ ସମ୍ପର୍କ ରଖିଲେ ମୋ କୌମାର୍ଯ୍ୟ ନଷ୍ଟ ହୋଇଯିବ ଏବଂ ସେହି ପରିସ୍ଥିତିରେ ମୁଁ ନିଜ ପିତାଙ୍କ ସାମ୍ନାକୁ କିପରି ଯାଇପାରିବି? ସେ କ'ଣ ମୋତେ ଗ୍ରହଣ କରିବେ? ସତ୍ୟବତୀ ନିଜ ଉତ୍ତରରେ କହିଲେ, ଚିନ୍ତା କର ନାହିଁ ସତ୍ୟବତୀ, ମୋ ସହ ସମ୍ପର୍କ ରଖିବା ଦ୍ୱାରା ତୁମ କୌମାର୍ଯ୍ୟ ନଷ୍ଟ ହେବ ନାହିଁ। ଏତଦ୍ବ୍ୟତୀତ ମୁଁ ତୁମକୁ ବରଦାନ ଦେଉଛି ଯେ ତୁମ ଶରୀରରୁ ଆସୁଥିବା ମତ୍ସ୍ୟର ଉତ୍କଟ ଦୁର୍ଗନ୍ଧ ମୋର ଆଲିଙ୍ଗନ ଦ୍ୱାରା କସ୍ତୁରୀ ସମ ସୁଗନ୍ଧରେ ପରିବର୍ତ୍ତିତ ହୋଇଯିବ। ପରାଶର ବରଦାନ ପ୍ରଦାନ କରିବାକୁ ନିଜ ଇଚ୍ଛା ସମ୍ବନ୍ଧରେ ଜଣାଇ କହିଲେ। ଏହିପରି ଭାବରେ ବରଦାନ ପ୍ରାପ୍ତ କରି ନିଜକୁ ପରାଶର ମୁନିଙ୍କ ବାହୁବନ୍ଧନରେ ସମର୍ପି ଦେଇଥିଲେ ସତ୍ୟବତୀ। ଋଷିଙ୍କୁ ଆଲିଙ୍ଗନ କରିବା ପରେ ପରେ ତାହାଙ୍କ ଶରୀର ସୁଗନ୍ଧିତ ହୋଇଉଠିଲା ଏବଂ ତାଙ୍କ ନାମ ମତ୍ସ୍ୟଗନ୍ଧା ପରିବର୍ତ୍ତେ ଗନ୍ଧବତୀ ହୋଇଗଲା। ସତ୍ୟବତୀଙ୍କ ଦେହରୁ ଉତ୍ପନ୍ନ କସ୍ତୁରୀର ମନୋହାରୀ ସୁଗନ୍ଧ ଏକ ଯୋଜନ ଦୂରରୁ ମଧ୍ୟ ବାରି ହୋଇପଡ଼ୁଥିଲା, ଯେଉଁଥିପାଇଁ ତାଙ୍କୁ ସମୟକ୍ରମେ ଯୋଜନଗନ୍ଧା ମଧ୍ୟ କୁହାଗଲା। ପରାଶର ମୁନିଙ୍କ ଔରସରୁ ସତ୍ୟବତୀ ଗୋଟିଏ ତେଜସ୍ୱୀ ବାଳକକୁ ଜନ୍ମ ଦେଇଥିଲେ। ଦ୍ୱୀପରେ ଜନ୍ମ ନେଇଥିବାରୁ ତଥା କୃଷ୍ଣ ବର୍ଣ୍ଣର ହୋଇଥିବା ଯୋଗୁଁ ସେହି ବାଳକଟିର ନାମ କୃଷ୍ଣ ଦ୍ୱୀପାୟନ ରଖାଗଲା। କୃଷ୍ଣ ଦ୍ୱୀପାୟନ ଜନ୍ମ ହେବାର ତତ୍କ୍ଷଣାତ୍ ହିଁ ନିଜ ମାତାଙ୍କଠାରୁ ଆଜ୍ଞା ନେଇ ତପସ୍ୟାରେ ଲୀନ ହେବାକୁ ଚାଲିଯାଇଥିଲେ। କାଳକ୍ରମେ ସମସ୍ତ ବେଦର ବିଭାଜନ କରି କୃଷ୍ଣ ଦ୍ୱୀପାୟନ ବେଦବ୍ୟାସ ନାମରେ ପ୍ରସିଦ୍ଧ ହୋଇଥିଲେ। ସେହିପରି ସତ୍ୟବତୀ ମଧ୍ୟ ନିଜ ଆଗାମୀ ଜୀବନରେ ହସ୍ତିନାପୁରର ରାଜା ଶାନ୍ତନୁଙ୍କୁ ବିବାହ କରିଥିଲେ।
ସତ୍ୟବତୀଙ୍କଠାରୁ ଶାନ୍ତନୁଙ୍କୁ ଚିତ୍ରାଙ୍ଗଦ ଏବଂ ବିଚିତ୍ରବୀର୍ଯ୍ୟ ନାମକ ଦୁଇ ଜଣ ପୁତ୍ରଙ୍କ ପ୍ରାପ୍ତି ହୋଇଥିଲା। ବିଚିତ୍ରବୀର୍ଯ୍ୟଙ୍କ ଦୁଇ ପତ୍ନୀ ଅମ୍ବିକା ଓ ଅମ୍ବାଳିକା ବ୍ୟାସଙ୍କଠାରୁ ଧୃତରାଷ୍ଟ୍ର ଓ ପାଣ୍ଡୁଙ୍କୁ ପ୍ରାପ୍ତ କରିଥିଲେ। ଏହି ଧୃତରାଷ୍ଟ୍ର ଓ ପାଣ୍ଡୁଙ୍କ ସନ୍ତାନଙ୍କ ମଧ୍ୟରେ ମହାଭାରତର ମହାସଂଗ୍ରାମ ହୋଇଥିଲା, ଯାହାକୁ କି ବେଦବ୍ୟାସ ଲେଖିଥିଲେ। ଏହି ମହାଭାରତ ମହାଗ୍ରନ୍ଥଟିକୁ ପଞ୍ଚମ ବେଦ ରୂପରେ ମଧ୍ୟ ବିବେଚନା କରାଯାଏ।
ଆଶା କରୁଛି ଆଜିର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଆଉ ଅନ୍ୟ କିଛି କାହାଣୀ ଯଦି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଖୋଜି ଖୋଜି ବାଛି ବାଛି ଆଣିବୁ ଆପଣମାନଙ୍କ ପାଇଁ ନୂଆ ନୂଆ କାହାଣୀ। ଆମର ଏହି ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପରବର୍ତ୍ତୀ କାହାଣୀଟି ଶୁଣିବା ପାଇଁ ବେଲ୍ ବଟନକୁ ନିଶ୍ଚୟ ଦବାନ୍ତୁ, କାରଣ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଗୋଟେ କାହାଣୀ ନେଇ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।